ତୁମ ଭାଗରେ, ମୁଁ ତୁମରି ଭାଗରେ ନିମନ୍ତ୍ରଣ ପତ୍ର ବାଣ୍ଟିବା ଦାୟିତ୍ୱଟା ଦେବି।
ଦେବି।
ଛାଡ଼ି ଗୋପପୁର ନାଗ ନର ଗୋପପୁର ବ୍ୟତିରେକେ, ଅର୍ଥ ଗୋପପୁରକୁ ଛାଡି ପାତାଳ ମର୍ତ୍ତ୍ୟ ସ୍ୱର୍ଗପୁରରେ ନିମନ୍ତ୍ରଣ ପତ୍ର ବାଣ୍ଟିକି ଫେରିବ।
ସୁର।
ଏତିକି କହି କାଳିଦଳା କହିଲେ କାଳିଅକୁ ଦଳନ କରିଥିବା ପ୍ରଭୁ କୃଷ୍ଣ ନାରାୟଣ। ପ୍ରଭୁ କାଳିଅକୁ ଧରିଛନ୍ତି ନା ଆଜ୍ଞା?
ଆଜ୍ଞା।
ହଁ ଟି, ଭଗବାନ କୃଷ୍ଣ କାଳିଅକୁ ଦଳନ କଲେ। ଧାରିକିଆ ପ୍ରମାଣ ଆଗକୁ ଯିବ।
ଆଜ୍ଞା।
କଣ କହିଲେ?
କଣ କହିଲେ?
ଗୀତି ଗୋବିନ୍ଦ ଜୟଦେବ ଗୋସ୍ୱାମୀ ଯୋଉ ଗୀତି ଗୋବିନ୍ଦକୁ ଶୁଣିଲେ, ମୋ ପ୍ରଭୁ ଓଡ଼ିଆର କୋଟି ମଉଡ଼ମଣି, କୋଟି ଓଡ଼ିଆର ମଉଡ଼ମଣି, ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟର ମୂଳ ଉତ୍ସରେ ପରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଖିକୁ ନିଦ ପଳେଇ ଆସିଲା।
ବେଶ। ମଣି। ଆଜ୍ଞା।
କଣ କହିଲେ?
କଣ କହିଲେ ଆଜ୍ଞା? ଦେଖି।
ଶ୍ରୀତ କମଳା କୁଜ ମଣ୍ଡଳ ଶ୍ରୀତ କମଳା
ଆଜ୍ଞା, ଆମ ପାଇଁ ଟିକେ ଆଳୁ ଚଟଣି କରିବା ଆଜ୍ଞା।
କାହିଁକି?
ଆଳୁ ଚଟଣି କରିବା ପରେ ଖାଦ୍ୟ ଦି ଗୁଣ୍ଡା ପେଟକୁ ଗଲେ ଆମେ ଫୁଲକା ଫୁଲକା ହେଇକି ଆହୁରି ଗାଇବୁ।
ଆରେ, ଆଳୁ ଚଟଣି ଖାଉନୁ?
ଚଟାର କଣ ଜାଣିଛୁ କିରେ?
ଆଳୁ ଚଟଣି ଖାଇଦେଲେ ତୋର ବଳ ହେଇଯିବ।
ଆନନ୍ଦ ପଣ୍ଡିତ ସମାଜ। ସେଇ ହଉଛନ୍ତି କାଳିପଳା କାଳିଆ ଦଳନକାରୀ। ହସି ହସି ଆନନ୍ଦରେ ଦେବର୍ଷିଙ୍କ ଉପରେ ଦାୟିତ୍ୱ ଦେଇଦେଲେ। ଦେବର୍ଷି ନାରଦ କୃଷ୍ଣଙ୍କ କଥାକୁ ପାଳନ କରିବା ପାଇଁ ପରେ ସର୍ବପ୍ରଥମେ ସ୍ୱର୍ଗପୁର ସୁଧର୍ମା ସଭା ଦେବରାଜ ଇନ୍ଦ୍ର ସମେତ ସମସ୍ତ ଦେବତା ମାନେ ରୁଣ୍ଡୀଭୂତ ହେଇଛନ୍ତି।
ଛନ୍ତି।
ପହଞ୍ଚିଲେ ଦେବର୍ଷି ନାରଦ।
ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ମଞ୍ଚାସୀନ ପାଲାରେ ପାଲା ପରିବେଷଣ କରୁଥିବା ଶାସ୍ତ୍ର ପ୍ରବୀଣା ଗାୟିକା ନମିତା ଦାସଙ୍କର ସାହିତ୍ୟ ଚର୍ଚ୍ଚାରେ ଖୁସି ହୋଇ ଧୀରେନ୍ଦ୍ର ଭୋଇ ଡିଏସ୍ଆଇ ବିରିଙ୍କର ଆରୋଗ୍ୟ କାମନା ନିମନ୍ତେ ଆସନ୍ତା ବର୍ଷ ସେ ପାଲା ମଣ୍ଡପରେ ପାଲା ଦେବା ପାଇଁ ଏକ ଚାନ୍ଦୁଆ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ନାଁରେ ଗାୟିକା ମହାଶୟ ଶାସ୍ତ୍ର ପ୍ରବୀଣା ନମିତା ଦାସ ଟିକେ ମନସ୍କାମନା ପୂର୍ଣ୍ଣ ନିମନ୍ତେ ଟିକେ ପ୍ରଭୁଙ୍କ ନିକଟରେ ଆରାଧନା କରିବେ, ତାଙ୍କୁ ଟିକେ ଆଶୀର୍ବାଦ ଦେବେ। ଆସନ୍ତା ବର୍ଷ ସିଏ ପାଲା ଗୋଟିଏ ରାତି କରିବେ ଆଉ ଚାନ୍ଦୁଆ ମଧ୍ୟ ବାନ୍ଧିବେ। ସେ ଦେଇଛନ୍ତି 100 ଟଙ୍କା। ଜୟ ମା।
ବାଗର୍ଥ ସଂଗ୍ରହ ବାଗର୍ଥ ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱର। ଶ୍ଲୋକ ମାଧ୍ୟମରେ ଆସୁଥିବା ମଙ୍ଗଳମୟ ଶଙ୍କର ଭଗବାନ, ମା ଜଗତ ଜନନୀ ପାର୍ବତୀ, ପ୍ରଭୁ ସତ୍ୟନାରାୟଣ ସ୍ୱାମୀ, ମା ବୁଢ଼ୀ ନାରାୟଣୀ ଏକତ୍ରିତ ଉପସ୍ଥିତ ହୋଇ ବାବା ମହାଶୟ ଏବଂ ମାନସିକ ବ୍ରତଧାରୀ
ଆଜ୍ଞା, ଧୀରେନ୍ଦ୍ର ଭୋଇ।
ଧୀରେନ୍ଦ୍ର ବାବୁଙ୍କର ସର୍ବସ୍ୱନ କାଳେ ମଙ୍ଗଳ ବିଧାନ କରି, ସର୍ବରିଷ୍ଟ କଷ୍ଟ ଖଣ୍ଡନ କରି, ସମସ୍ତ ଆଦି ବ୍ୟାଧିକୁ ଦୂରୀଭୂତ କରି, ଶରୀରକୁ ଆରୋଗ୍ୟ କରି, କାୟ ମନବାକ୍ୟକୁ ପ୍ରଭୁ ପାଦରେ ସମର୍ପିତ କରି 100 ଅଷ୍ଟୋତ୍ତର ପରମାୟୁ ପ୍ରଦାନ କରନ୍ତୁ। ଆସନ୍ତା ବର୍ଷ ମାନସିକ ବ୍ରତକୁ ସଫଳ କରନ୍ତୁ। ବୋଲ ପ୍ରେମାନନ୍ଦେ କଥା।
ହରି ବୋଲ।
ମହାପ୍ରଭୁଙ୍କର ଜୟ ମାଲୁ ତୋର ସଦୟ।
କଣ ଇଏ?
ମାଙ୍କ ନିକଟରେ ସେବକ ଭୋଗ ସମର୍ପଣ କରୁଛି। ମା କଣ ଭୋଗ ଖାଉଛନ୍ତି? ମା ଖାଲି ବାସନା ଭୋଗୀ।
ତାପରେ?
ତାପରେ ସେବକ ନଉଛି, ତାକୁ ଘରକୁ ନେଇକି
ପକେଟ ନିଆଁ ହେଇଯିବ ବ୍ରାହ୍ମଣ ଧକୁ।
ହେଲେ ସାହୁ ବାବୁଙ୍କୁ ଆଉ 180 ବର୍ଷ ବଞ୍ଚିବାକୁ ଦିଅନ୍ତୁ।
କପୁରରେ ପହଞ୍ଚିଲେ। ପରେ ସୁଧର୍ମା ସଭାରେ ନାରଦ ପ୍ରବେଶି ଭାବେ ପ୍ରବେଶି ଭାବେ ପ୍ରବେଶି ଭାବେ ଦେଖି ସନ୍ତୋଷେ ସତୀ ସାଇ ସନ୍ଧ୍ୟାରେ
ଆସନେ ବସାଇ, ସନ୍ଧ୍ୟାରେ ଆସନେ ବସାଇ, ସକାଳେ ଆସନେ ବସାଇ।
ସ୍ୱର୍ଗପୁର ସୁଧର୍ମା ସଭା, ଦେବରାଜ ଇନ୍ଦ୍ର ସଭାର ଆୟୋଜନ କରି ବସିଛନ୍ତି। ଦେବର୍ଷି ନାରଦ ପହଞ୍ଚିଲେ ଆଜ୍ଞା। ଇନ୍ଦ୍ର ଯଥା ସମ୍ମାନ ଜ୍ଞାପନ କଲେ। ନାରଦଙ୍କର ଆସିବାର ଅଭିପ୍ରାୟ ଇନ୍ଦ୍ର ପଚାରିବା ବେଳେ ପରେ ନାରଦ କହିଲେ, ନାରାୟଣ ନାରାୟଣ ନାରାୟଣ।
କହିଲେ, କି ଆଗମନେ କରିଛ ଦେବର୍ଷି ଗମନ ଏ ଶଚୀପୁରକୁ, କୁହ।
ଦେବରାଜ, ପ୍ରଭାସ ଘରେ ଭଗବାନ କୃଷ୍ଣ ଯଜ୍ଞ କରୁଛନ୍ତି।
ହଁ।
ଆସନ୍ତା ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ମହେନ୍ଦ୍ର ଲଗ୍ନରେ ଯଜ୍ଞ ଆୟୋଜନ ହବ। ନିମନ୍ତ୍ରଣ ଦେଇଛନ୍ତି, ତୁମେ ଯଜ୍ଞ ଦେଖିବାକୁ ଯିବ।
ଯିବ।
ଠିକ ଅଛି, ଠିକ ଅଛି ଦେବର୍ଷି ନାରଦ, ଆମେ ଶଚୀପତି ନିଶ୍ଚିତ ଯିବୁ ସ୍ୱର୍ଗପୁର ଛାଡ଼ି ମର୍ତ୍ତ୍ୟକୁ, ଦେଖିବୁ ଯଜ୍ଞର ଆରମ୍ଭ।
ଏଟା ଆଜ୍ଞା ଇନ୍ଦ୍ର ଭଳିଆ ଦୁଶି, କେମିତିଆ ପାଟ, କେମିତିଆ ଟୋପି, ଯୋଉ ନିଶ।
ଦେବରାଜ ଇନ୍ଦ୍ର।
ଏଇଟା ଇନ୍ଦ୍ର ଦେଖାଯାଉଛି।
ନାଇଁ ଆଜ୍ଞା, ଇଏ ସାକ୍ଷାତ ଗ୍ରାମର କି ଠିକ।
ଚୁପ୍ ନା ଆମର କି।
ଆସିବ। ହଁ, ଏକ ବସିକି ଆସିବ ଆଜ୍ଞା। ଦେବରାଜ ଇନ୍ଦ୍ର କହିଲେ, ନାରଦେ, ମୁଁ ଯିବି ଯେ ମୋ ମନରେ ଗୋଟେ ଅଭିଳାଷ ଅଛି।
ବଡ ଅଭିଳାଷ।
ଯଦି ତମେ ମୋ ଅଭିଳାଷ ସେଇ
ଜାଗାରେ ପୂରଣ କରିପାରିବେ,
ମୁଁ ଯିବି।
ଯିବେ।
ନାରଦ ପଚାରିଲେ, କି ଅଭିଳାଷ?
କି ଅଭିଳାଷ କୁହ।
ବଙ୍ଗଳା ପଦଟି ଆଣିବା।
ଆଜ୍ଞା।
ହଁ?
ଆଜ୍ଞା।
ଇନ୍ଦ୍ର କହିଲେ ମଧ୍ୟ ତିନି ଅଭିଳାଷ ନୋହିଲା ପୂରଣ, ନୋହିଲା ପୂରଣ ମୋର, ନୋହିଲା ପୂରଣ, ସେଥିଲାଗି କାଲ ତନୁ ଗୌର ବରନ, ଗୌର ବରନ ତନୁ ଗୌର ବରନ। ଇନ୍ଦ୍ର କହିଲେ, ତିନିଟା ଅଭିଳାଷ ଏ ପର୍ଯ୍ୟନ୍ତ ମୋର ପୂରଣ ହେଲାନି। ଯଦି ତମେ ସେ ପ୍ରଭାସ ତୀର୍ଥରେ ଯଜ୍ଞ ହେବା ବେଳେ ତିନିଟା ଅଭିଳାଷ ମୋର ପୂରଣ କରିବ, ମୁଁ ଯଜ୍ଞ ଦେଖିବାକୁ ଯିବି। ଆଗ ପଚାରିଲି, ଇନ୍ଦ୍ର, ହେ ଦେବରାଜ, କଣ ତିନିଟା ଅଭିଳାଷ? ଏକ ବାତ୍ସଲ୍ୟ, ଦୁଇ ମାଧୁର୍ଯ୍ୟ, ତିନି ଐଶ୍ୱର୍ଯ୍ୟ। ଗୋଟିଏ ସ୍ଥାନରେ ଗୋଟିଏ ସମୟରେ ତିନିଟା ରସ ଯଦି ତମେ ମତେ ସେଠି ଦେଖେଇ ପାରିବ, ହେ ନାରଦେ, ମୁଁ ପ୍ରଭାସ ତୀର୍ଥକୁ ଯଜ୍ଞ ଦେଖିବାକୁ ଯିବି ହେ।
ସମୟରେ